ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ଏନ୍ଏସି କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଲେ ଅଧ୍ୟକ୍ଷା ଏବଂ ସମସ୍ତ କାଉନସିଲର। କାର୍ଯ୍ୟନିର୍ବାହୀ ଅଧିକାରିଣୀ ସ୍ୱପ୍ନାରାଣୀ ପାଢ଼ୀଙ୍କ ମନମୁଖୀ ଶାସନ ବିରୋଧରେ ଅଭିଯୋଗ ଆଣି ନିର୍ବାଚିତ ଜନପ୍ରତିନିଧିମାନେ ଧାରଣାରେ ବସିଛନ୍ତି। ସେମାନଙ୍କ ଅଭିଯୋଗ ମୁତାବକ କାର୍ଯ୍ୟନିର୍ବାହୀ ଅଧିକାରିଣୀ ଜନପ୍ରତିନିଧିଙ୍କୁ ଉପଯୁକ୍ତ ସମ୍ମାନ ଦେଉନାହାନ୍ତି ଏବଂ କୌଣସି ଉନ୍ନୟନ କାର୍ଯ୍ୟରେ ସହଯୋଗ କରୁନାହାନ୍ତି। ସେହିପରି ଭାବେ 24 ଘଣ୍ଟା ମଧ୍ୟରେ କାର୍ଯ୍ୟନିର୍ବାହୀ ଅଧିକାରିଣୀଙ୍କ ବଦଳି ଦାବି ନେଇ ଜନପ୍ରତିନିଧିମାନେ ଧାରଣାରେ ବସି ରହିଛନ୍ତି। ତେବେ ଘଟଣାସ୍ଥଳରେ ଜିଲ୍ଲାପାଳ ନ ଆସିବା ପର୍ଯ୍ୟନ୍ତ ଧାରଣା ଜାରି ରହିବ ବୋଲି କହିଛନ୍ତି ସମସ୍ତ କାଉନସିଲର ଏବଂ ଅଧ୍ୟକ୍ଷା। ଅପରପକ୍ଷେ ଏନେଇ କାର୍ଯ୍ୟନିର୍ବାହୀ ଅଧିକାରିଣୀ ଶ୍ରୀମତୀ ପାଢ଼ୀଙ୍କୁ ପଚାରିବାରୁ ସମ୍ପୃକ୍ତ ଅଭିଯୋଗକୁ ଭିତ୍ତିହୀନ ବୋଲି କହିଛନ୍ତି। ସେହିପରି ଭାବେ ସମସ୍ତ ଜନପ୍ରତିନିଧିଙ୍କୁ ଉପଯୁକ୍ତ ସମ୍ମାନ ମିଳୁଛି ଏବଂ ଉନ୍ନୟନ କାର୍ଯ୍ୟ ଆଇନ ଅନୁଯାୟୀ ହେଉଥିବାର କହିଛନ୍ତି ଶ୍ରୀମତୀ ପାଢ଼ୀ। ତେବେ ଖବର ଲେଖା ହେବା ପର୍ଯ୍ୟନ୍ତ ଜନପ୍ରତିନିଧିଙ୍କ ଧାରଣା ପ୍ରାୟ 3 ଘଣ୍ଟା ଧରି ଜାରି ରହିଛି।
ଏ ମନମୁଖୀ ଶାସନ ଚାଲିଛି, ଏ ମ୍ୟାଡାମଙ୍କର ଯୋଉ ମନମୁଖୀ ଶାସନ ଚାଲିଛି, ଆଜି ରାସ୍ତାଠାରୁ ଆରମ୍ଭ କରି ପାନୀୟ ଜଳ ପର୍ଯ୍ୟନ୍ତ, ଯୋଉଟାକି ଗାଁ ନିର୍ମଳ ଧୋବା ତୁଠରୁ ଜଣାପଡ଼େ, ଯୋଉଟାକି ପରିମଳ ବ୍ୟବସ୍ଥା, ତାର ଆଜି ସୁଚାରୁ ରୂପେ କାର୍ଯ୍ୟ ହୋଇନାହିଁ। ଆଜି ଆମେ ଜନସାଧାରଣଙ୍କୁ ନିବେଦନ କରୁଛୁ, ବାଲୁଗାଁ ଏନ୍ଏସିର ଜନସାଧାରଣଙ୍କୁ ନିବେଦନ କରୁଛୁ, ଆମେ 11ଟା ୱାର୍ଡରୁ 11ଟା ପ୍ରତିନିଧି ହୋଇ ଆସିଛୁ। 11ଟା ପ୍ରତିନିଧି ମାନେ କୁ ଯୋଉମାନେ ଭୋଟ ଦେଇଛନ୍ତି, ତାଙ୍କ ମାନଙ୍କର ଆମେ କୌଣସି କାମ କରିପାରୁନାହୁଁ। ଆପଣମାନେ ମନେ ରଖିବା ଦରକାର, ଆଜି ଆମେ ଦାଣ୍ଡ ରାସ୍ତାରେ ବସିଛୁ। ଆଜି କାଉନସିଲ ଇଲେକ୍ସନ ଥିଲା, କାହିଁକି ବସିଛୁ? ତେଣୁ କାଉନସିଲ ମିଟିଂ ଆଜି ବର୍ଜନ କରି ଆମେ ରାଜରାସ୍ତା ଉପରେ ବସିଛୁ। ଯୋଉ ପର୍ଯ୍ୟନ୍ତ ଆଜି ଏକ୍ଜିକ୍ୟୁଟିଭ ଅଫିସର ନ ଯାଇଛନ୍ତି, ଏ ବାଲୁଗାଁ ସମସ୍ୟା କେବେ ସମାଧାନ ହୋଇପାରିବ ନାହିଁ। ପ୍ରଥମ କଥା ହେଲା ପରିମଳ ବ୍ୟବସ୍ଥା ଏବଂ ଇଲେକ୍ଟ୍ରିକ ଲାଇଟ୍, ତାପରେ ଆପଣ ଅନ୍ୟମାନେ କଣ କାର୍ଯ୍ୟ କରିବେ ନ କରିବେ। ଅଦ୍ୟାବଧି ବାଲୁଗାଁ ଏନ୍ଏସିରେ ମାଟି ସୁଗୁଡ଼ାଟେ ପଡ଼ିନାହିଁ। ସେ ଯନ୍ତ୍ରୀ ବିଭାଗ ହୁଅନ୍ତୁ, ସେ ଇଲେକ୍ଟ୍ରିକ ବିଭାଗ ହୁଅନ୍ତୁ, ସେ ଯେକୌଣସି ବାଲୁଗାଁ ଏନ୍ଏସିର ଯୋଉ ବିଭାଗ ହଉ ପଛେ, କୌଣସି କାର୍ଯ୍ୟ ଠିକରେ ଚାଲୁନାହିଁ।
Incoming voice call from Gouda NAC on SIM SIM1. Incoming voice call from Gouda NAC on SIM SIM1.
ଏହା କେବଳ ଦୁର୍ନୀତି ଚାଲିଛି ଏଇ ଏକ୍ଜିକ୍ୟୁଟିଭ ଅଫିସରଙ୍କ ଯୋଗୁଁ। ସେ ମ୍ୟାଡମ ତାଙ୍କର ତାଙ୍କେ ସାଲା ସୁତୁରା କରି ଆଜି ଏ ଏନ୍ଏସି କି ଚଳେଇ ନେଉଛନ୍ତି। ତେଣୁ ଦୟାପୂର୍ବକ ବାଲୁଗାଁ ଏନ୍ଏସିରେ ଯୋଉ ଭାଇମାନେ ଚାକିରି କରିଛନ୍ତି।
Bureau report, Sangharsh TV.